ପୂର୍ବପୁରୁଷମାନେ କହିଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, ଆଇବ୍ରୋକୁ ଘନ ଏବଂ ଲମ୍ବା କରିବାକୁ ଚାହୁଁଥିଲେ ରାତିରେ ଶୋଇବା ପୂର୍ବରୁ ଆଇବ୍ରୋରେ ନଡ଼ିଆ ତେଲ ମାଲିସ କରନ୍ତୁ। ନମ୍ବର 2, ବ୍ରାହ୍ମୀ ପତ୍ର ସହିତ ତୁଳସୀ ପତ୍ର ମିଶାଇ ଖାଇବା ଦ୍ୱାରା ସ୍ମୃତିଶକ୍ତି ବୃଦ୍ଧି ପାଇଥାଏ। ଏହାକୁ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଖାଇବା ଉଚିତ। ନମ୍ବର 3, ପିଲାମାନଙ୍କର ଦାନ୍ତ ଉଠିବା ସମୟରେ ଅଁଳା ରସକୁ ଦାନ୍ତ ଉଠିବା ସ୍ଥାନରେ ଘଷିବା ଦ୍ୱାରା ଦାନ୍ତ ଶୀଘ୍ର ଉଠିଥାଏ। ନମ୍ବର 4, ସଜନା ଶାଗ ନିୟମିତ ଖାଆନ୍ତୁ। ଏହା ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଏବଂ ଦୃଷ୍ଟିଶକ୍ତି ବଢ଼ିବା ସହିତ ଡାଇବେଟିସ୍ ରୋଗକୁ ମଧ୍ୟ ନିୟନ୍ତ୍ରିତ କରିଥାଏ। ନମ୍ବର 5, ପିଆଜ ରସକୁ କାନରେ ପକାଇ ତୁଳା ସାହାଯ୍ୟରେ ଭଲ ଭାବରେ ସଫା କରନ୍ତୁ। ଏହାପରେ 2 ଡ୍ରପ୍ ସୋରିଷ ତେଲ ପକାଇବା ଦ୍ୱାରା କାନ ଭଲ ଭାବରେ ଶୁଣାଯାଇଥାଏ। ନମ୍ବର 6, ଯଦି ଆପଣଙ୍କର କୌଣସି ବି ଜାଗା ପୋଡ଼ିଯାଇଛି, ତାହେଲେ ଆପଣ ପିଆଜର ପେଷ୍ଟକୁ ପୋଡ଼ିଯାଇଥିବା ଫୋଟକା ଜାଗାରେ ଦିନକୁ 4ରୁ 5 ଥର ଲେପ ଦିଅନ୍ତୁ। ଦେଖିବେ, ପୋଡ଼ା ସ୍ଥାନ ବହୁତ ଜଲ୍ଦି ଭଲ ହୋଇଯିବ। ନମ୍ବର 7, ଯଦି ଆପଣଙ୍କର ଚୁଟି ବହୁତ ମାତ୍ରାରେ ଛିଣ୍ଡୁଥାଏ କିମ୍ବା ମୂଳରୁ ଉପୁଡ଼ି ଯାଉଥାଏ, ତାହେଲେ ଆପଣମାନେ ତମ୍ବା ପାତ୍ରରେ ପାଣି ପିଇବା ଉଚିତ। ଏହି ପାତ୍ରରେ ପାଣି ପିଇବା ଦ୍ୱାରା ଅଧିକ ଫାଇଦା ମିଳିଥାଏ ଓ ଚୁଟି ଝଡ଼ିବା କମିଯାଇଥାଏ। ନମ୍ବର 8, ମେଥି ଦାନାକୁ ନଡ଼ିଆ ତେଲରେ ଫୁଟେଇ ସେଇ ତେଲକୁ ଥଣ୍ଡା କରି ବୋତଲରେ ଷ୍ଟୋର୍ କରି ରଖିଦିଅନ୍ତୁ। ଏହି ତେଲ ଚୁଟିରେ ଲଗାଇବା ଦ୍ୱାରା ଚୁଟି ଶୀଘ୍ର ବଢ଼ିଯାଏ। ନମ୍ବର 9, କେବେ ବି ଆପଣମାନେ କ୍ଷୀର ସହିତ ଖଟା ଏବଂ ଲେମ୍ବୁ ଖାଇବେ ନାହିଁ, କାହିଁକିନା ଏହା ଆମ ଶରୀର ପାଇଁ ଅତ୍ୟଧିକ କ୍ଷତିକାରକ ହୋଇଥାଏ। ଏହା ସହିତ ଏସିଡ଼ିଟି ବଢ଼ିଯାଇଥାଏ। ତେଣୁ ଆପଣମାନେ ଏହି କଥାକୁ ମନେ ରଖିବେ। ନମ୍ବର 10, ଯଦି ସ୍ମରଣ ଶକ୍ତି ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଛେଳି କ୍ଷୀର ସହିତ ବାଦାମ ସେବନ କରନ୍ତୁ। ଦେଖିବେ, ସ୍ମରଣ ଶକ୍ତି ବହୁତ ଜଲ୍ଦି ବଢ଼ିଯିବ। ନମ୍ବର 11, ଦେଶୀ ଅଣ୍ଡାକୁ ମୁଲତାନୀ ମାଟିରେ ମିଶାଇ ମୁହଁରେ ଅଧଘଣ୍ଟା ପର୍ଯ୍ୟନ୍ତ ଲଗାଇ ମୁହଁ ଧୋଇ। ଏହା ମୁହଁଠାରୁ କଳା ଦାଗ ଦୂର କରିଥାଏ। ନମ୍ବର 12, ମୁଣ୍ଡବିନ୍ଧା ହେଉଥିଲେ ଏହାକୁ ଠିକ୍ କରିବା ପାଇଁ ଗୋଟିଏ ଲେମ୍ବୁକୁ ଫାଳ କରି କପାଳରେ ଘଷନ୍ତୁ, ମୁଣ୍ଡବିନ୍ଧା କମିଯିବ। ନମ୍ବର 13, ଲିମ୍ବ ଓ ତୁଳସୀ ପତ୍ରକୁ ଏକ ଗ୍ଲାସ୍ ପାଣିରେ ଦେଇ କିଛି ସମୟ ଭଲ ଭାବରେ ଫୁଟାନ୍ତୁ। ତାପରେ ତାକୁ ଛାଣି ଥଣ୍ଡା କରି ସେହି ପାଣିରେ ମୁଣ୍ଡ ଧୋଇଲେ ମୁଣ୍ଡରୁ ସବୁ ରୁପି ଦୂର ହୋଇଯିବ। ନମ୍ବର 14, ଖାଦ୍ୟରେ ଲେମ୍ବୁ ନିହାତି ଭାବରେ ସାମିଲ କରନ୍ତୁ। ଏହାଦ୍ୱାରା ଶରୀରରେ ଭିଟାମିନ୍ ସିର ଅଭାବ ହୋଇନଥାଏ। ଭିଟାମିନ୍ ସି ଶରୀରକୁ ଗ୍ଲୋ କରିବାରେ ସାହାଯ୍ୟ କରିଥାଏ। ନମ୍ବର 15, ଯଦି ଆପଣଙ୍କୁ ଥଣ୍ଡା ହୋଇ ବେଶୀ ଛିଙ୍କ ଆସୁଛି, ତାହେଲେ ଗାଈର ଦେଶୀ ଘିଅ 2 ବୁନ୍ଦା ନାକରେ ପକାଇ ଦିଅନ୍ତୁ। ଏଥିରେ ନାକକୁ ବହୁତ ଆରାମ ମିଳିଥାଏ। ଆପଣଙ୍କର ଥଣ୍ଡା ବହୁତ ଜଲ୍ଦି ଭଲ ହୋଇଯାଏ। ନମ୍ବର 16, ମେଥିରେ ପ୍ରଚୁର ପରିମାଣରେ ଫାଇବର ରହିଥାଏ, ଯାହା ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିଥାଏ। ଏହା ଶରୀରକୁ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ରକ୍ଷା କରିଥାଏ। ତେଣୁ ଆପଣମାନେ ସବୁଦିନ ମେଥି ପାଣି ପିଅନ୍ତୁ। ନମ୍ବର 17, ଯେଉଁମାନେ କମ୍ ବୟସରୁ ଚଷମା ଲଗାଉଛନ୍ତି, ସେମାନେ କ୍ଷୀର ସହିତ ମିଶ୍ରି ଏବଂ ଅଳେଇଚ ମିଶାଇ ପିଅନ୍ତୁ। ଏହା ପିଇବା ଦ୍ୱାରା ଆଖି ସୁସ୍ଥ ହେବା ସହିତ ଶରୀର ମଜବୁତ ହୋଇଥାଏ। ନମ୍ବର 18, ପୋଡ଼ି ଯାଇଥିବା ବାସନକୁ ସଫା କରିବା ପାଇଁ ବେକିଂ ପାଉଡ଼ର ଏବଂ ଲେମ୍ବୁ ରସକୁ ଭଲରେ ମିଶାଇ ଗରମ ପାଣିରେ ପକାଇ ଦିଅନ୍ତୁ। ଏହି ମିଶ୍ରଣକୁ ପୋଡ଼ି ଯାଇଥିବା ବାସନରେ କିଛି ସମୟ ରହିବା ପାଇଁ ଦିଅନ୍ତୁ। ଦେଖିବେ, ବାସନ ପୁରା ଚକାଚକ ଭଳି ସଫା ହୋଇଯିବ। ନମ୍ବର 19, କମଳା ଚୋପାକୁ ଶୁଖେଇ ଗୁଣ୍ଡ କରି ପେଷ୍ଟ ସହିତ ମିଶାଇ ବ୍ରସ୍ କଲେ ହଳଦିଆ ଦାନ୍ତ ଧଳା ହୋଇଥିବ। କାରଣ କମଳା ଚୋପାରେ ଥିବା ଭିଟାମିନ୍ ସି ଏବଂ କ୍ୟାଲସିୟମ୍ ଆମ ଦାନ୍ତ ପାଇଁ ବହୁତ ଉପକାରୀ ହୋଇଥାଏ। ଏହାକୁ ଥରେ ଟ୍ରାଏ କରନ୍ତୁ। ନମ୍ବର 20, ଆଳୁ ସିଝା ଯାଇଥିବା ପାଣିକୁ ଆପଣ ନ ଫୋପାଡ଼ି ସେହି ପାଣି ଚୁଟିରେ ମସାଜ କରନ୍ତୁ। ଦେଖିବେ, ଏମିତି କଲେ ଚୁଟି ଝଡ଼ି ନଥାଏ, ତା ସହିତ ବି ଚୁଟି କମ୍ ବୟସରୁ ପାଚି ନଥାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ।